Hello friends, EVGM study channel ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ପୂର୍ବରୁ ମୁଁ ତୁମକୁ ନମ୍ବର ସିଷ୍ଟମ୍ ପଢ଼େଇଥିଲି, ସେଥିରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା କହିଥିଲି ଡିଜିଟ୍କୁ ନେଇକି। ଆଜି ଯେଉଁ ଚାପ୍ଟରଟା ପଢ଼େଇବି, ସେଟା ହେଉଛି ନମ୍ବର୍ସକୁ ନେଇକି ମୁଁ ସବୁ ପଢ଼େଇବି। ନମ୍ବର୍ସ କ'ଣ, କେମିତି, ଆମେ ଏଇ ଭିଡ଼ିଓରେ ଜାଣିବା। ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ପ୍ରଥମେ ଆଜି ନ୍ୟାଚୁରାଲ୍ ନମ୍ବରରୁ ପଢ଼ିବା, ଠିକ୍ ଅଛି? ନ୍ୟାଚୁରାଲ୍ ନମ୍ବର କ'ଣ? ନ୍ୟାଚୁରାଲ୍ ନମ୍ବର ପଢ଼ିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିଦେଉଛି କି ଆମେ ପ୍ରଥମେ ଜାଣିଥିଲେ କି ନମ୍ବର କାହାକୁ କୁହାଯାଏ, ମାନେ ନମ୍ବର କାହାକୁ ନେଇକି ଗଠିତ। ନମ୍ବର କାହାକୁ ନେଇକି ନା ଅଙ୍କକୁ। ନମ୍ବର୍ସ ଡିଜିଟ୍ ମାନଙ୍କୁ ନେଇକି ଗଠିତ। ନମ୍ବର୍ସ ଗଠିତ ହେଇସାରିଲା ପରେ ଆମେ ନମ୍ବରକୁ ସବୁ କେତେ କେତେ ଭାଗରେ ବିଭକ୍ତ କଲେ ବା ନମ୍ବର କ'ଣ କ'ଣ ସବୁ ହେଲା, ଆମେ ତାକୁ ଦେଖିବା, ଠିକ୍ ଅଛି? ପ୍ରଥମ ଆସିଲା କ'ଣ? Natural number. Natural ନମ୍ବରକୁ ଆମେ କ'ଣ କହିଲେ? ଗଣନ ସଂଖ୍ୟା। ଆକୁ ଆମେ ନ୍ୟାଚୁରାଲ୍ ନମ୍ବର କ'ଣ ପାଇଁ କହିଲେ ନା ଯଦି ତୁମେ ଯେକୌଣସି ବି ଲୋକକୁ ଯାଇକି ପଚାରିବ, ଟିକେ ଗୋଟେ ନମ୍ବର୍ସ ଗଣିଲୁ, କାଉଣ୍ଟିଂ କଲୁ ନମ୍ବର୍ସ, ସେ କ'ଣ କରିବ? ଏମିତି କହିବ 1, 2, 3, 4, 5, ନହେଲେ କହିବ 1, 2, 3, 4, 5। ଯାହାକୁ ବି ତୁମେ ପଚାରିବ, ସେ କ'ଣ କରିବ ନା ଏଇଠୁ ହିଁ ସେ ଡାକିବା ଷ୍ଟାର୍ଟ କରିବ। କେଉଁଠୁ? 1, 2, 3, 4, 5, 6, 7, ଏମିତି ଡାକିବ। ତାମାନେ ଏଇଟା କ'ଣ ନେଚର୍ ସହିତ ଗୋଟେ, ଏଇଟା ମଣିଷର ନେଚର୍ କି ତୁମେ ଯଦି ତାକୁ କହିବ 1 2 ଡାକିବା ପାଇଁ, ସେ କହିବନି କି 0 1 2 3, ସେ କ'ଣ କରିବ ନା ଏକରୁ ହିଁ ଡାକିବ। ତେଣୁକରି ଆ ନାଁ ଦିଆହେଇଗଲା କ'ଣ? Natural number. ଏ ନମ୍ବର ଏକରୁ ଅଗଣିତ ପର୍ଯ୍ୟନ୍ତ ବା 1 ଟୁ ଇନଫିନିଟି ଯାହା ବି ଅଛି କ'ଣ ସଂଖ୍ୟା, ଆମେ ତାକୁ ଗଣନ ସଂଖ୍ୟା କହିଲେ, ଠିକ୍ ଅଛି? ଗଣନ ସଂଖ୍ୟା ଏଠି ବୁଝିପାରିଲ କାହାକୁ କୁହାଯାଏ? ଏଇଟା ଆମେ ସ୍ୱାଭାବିକ ଆମେ ଡେଲି ଲାଇଫ୍ ବେସିସ୍ରେ ୟୁଜ୍ କରୁଥିବା ସଂଖ୍ୟା। ଆମେ ଏଗୁଡ଼ାକୁ ହିଁ କହିଲା ବେଳେ କହିଥାଉ, ଲେଖିଲା ବେଳେ ବି ଏଗୁଡ଼ା ଲେଖିଥାଉ। ଡେଲି ଲାଇଫ୍ ବେସିସ୍ ବା ଯେଉଁଗୁଡ଼ା ନ୍ୟାଚୁରାଲି ଆମେ ବ୍ୟବହାର କରୁ, ତାକୁ କ'ଣ କୁହାଯାଏ? ନ୍ୟାଚୁରାଲ୍ ନମ୍ବର ବା ଗଣନ ସଂଖ୍ୟା, ଆମେ ଯାହାକୁ ଗଣିଥାଉ। ଏହାର ଏକ୍ଜାମ୍ପଲ୍ ତ ପାଇଗଲ। ତେଣୁକରି ତାପରେ ଆସିଲା କ'ଣ? Whole number. Whole number ମାନେ କ'ଣ ହେଲା? ପୂର୍ଣ୍ଣ ସଂଖ୍ୟା, ଯେଉଁଟାକି ସଂଖ୍ୟା ପୁରା ପୂର୍ଣ୍ଣ ହେଇଗଲା। କ'ଣ ଯେତେବେଳେ ପ୍ରଥମେ ଆମେ ଗଣନ ସଂଖ୍ୟାର ଦେଲେ 1, 2, 3, 4, ଆମେ ଏମିତି ଲେଖୁଥିଲେ, 9 ପର୍ଯ୍ୟନ୍ତ ଧର ଆସିଲେ, 9 ପରେ ଆମେ କ'ଣ ଲେଖିବା? ସେଇଟା 9 ପରେ ଆମେ କ'ଣ ଲେଖିବା? ଯେତେବେଳେ ଅସୁବିଧାରେ ପଡ଼ିଲେ କି 9 ପରେ ଆମେ କ'ଣ ଲେଖିବା, ସେତେବେଳେ ଆମର ଜିରୋର କ'ଣ ଉଦ୍ଭାବନ ହେଇଥିଲା, ତୁମେ ଜାଣିଥିବ, ଜିରୋର ଆବିଷ୍କାର ହେଲା। ତେଣୁକରି କ'ଣ ଜିରୋକୁ ଲେଖିକି ଆମେ କ'ଣ 9 ପାଖରେ ଆମେ 10 ଲେଖିପାରିଲେ। ଆମେ 10ଟି ସେତେବେଳେ ଲେଖିପାରିଲେ ଯେତେବେଳେ କ'ଣ ଜିରୋର ଆବିଷ୍କାର ହେଲା। ତେଣୁକରି ଏଠି ହୋଲ୍ ନମ୍ବରରେ ପ୍ରଥମେ କ'ଣ ହେଲା? ଜିରୋକୁ ରଖାଗଲା। ହୋଲ୍ ନମ୍ବର ମାନେ ଗୋଟେ ପୂର୍ଣ୍ଣ ସଂଖ୍ୟା। ଗୋଟେ ସଂଖ୍ୟାକୁ କମ୍ପ୍ଲିଟ୍ କରିବାକୁ ଯାଇକି ଆମକୁ ଜିରୋ ଆସିକି ଏଠି ପହଞ୍ଚିଗଲା, ଜିରୋରୁ ଇନଫିନିଟି। କାହିଁକି ଏଠି ଜିରୋ ରଖାହେଲା ନା ଜିରୋର ଉଦ୍ଭାବନ ହେବା ପରେ ଆମକୁ ଏଠି ଗଣନ ସଂଖ୍ୟା ଲେଖିବାରେ ବି ସାହାଯ୍ୟ ହେଲା। ଯଦି ଆମେ ଗଣନ ସଂଖ୍ୟା ଏଠୁ 1ରୁ 9 ପର୍ଯ୍ୟନ୍ତ ଲେଖି ଲେଖି ଯିବା, ତାପରେ ଆଗକୁ କ'ଣ ଗଣନ ସଂଖ୍ୟା ଆମେ ଲେଖିଥାନ୍ତେ? ତେଣୁକରି ସେଇଠି ଗୋଟେ ଜିରୋର କ'ଣ ଆବିଷ୍କାର ହେଲା। ସେଠୁ ଜିରୋ ହେଲା ପରେ 1, 0, 10 କରାହେଲା, ତାପରେ 11, ତାପରେ 12, ଏମିତି ଚାଲିଲା, ଠିକ୍ ଅଛି? ତେଣୁକରି ହୋଲ୍ ନମ୍ବର କେବଳ କ'ଣ କଲା? The numbers which added zero to the natural number. Simply natural number ଏଠି କ'ଣ କହିଥିଲି? The number which we naturally count, ଏଟା ହେଉଛି ନ୍ୟାଚୁରାଲ୍ ନମ୍ବର। ଏଟା ହୋଲ୍ ନମ୍ବର କ'ଣ କୁହାହେଲା? The number which we add zero with natural number. ବାସ୍, ଖାଲି ଗୋଟେ ଜିରୋଟା ଆଡ଼୍ କରିଦେଲେ ହେଇଗଲା ଗୋଟେ ପୂର୍ଣ୍ଣ ସଂଖ୍ୟା। ସେଇ ପୂର୍ଣ୍ଣ ସଂଖ୍ୟା ହେବା ବଦଳରେ ଦେଖ ଆମକୁ କ'ଣ ସୁବିଧା ହେଲା। ଧର ଆମେ ଯେକୌଣସି ଗୋଟେ ବଡ଼ ସଂଖ୍ୟା, ଆମେ ପ୍ରଥମେ ତ 1ରୁ 9 ଯାଏ ଜାଣିଥିଲେ ନା, ତାପରେ ଏଠି ଆମେ ଗୋଟେ ବଡ଼ ସଂଖ୍ୟା ଲେଖିଲି, ଧର 205 ମୁଁ ଏଠି ଲେଖିଲି। ଏଇଟା କେମିତି ଲେଖା ହେଲା? ଜିରୋର ଯେତେବେଳେ ଆବିଷ୍କାର ହେଲା, ଏଠି 205, 205 ଲେଖା ହେଇଛି। ମୁଁ କ'ଣ କରିବି? ଏଇଟା 200 ପ୍ଲସ୍ କ'ଣ 0 ପ୍ଲସ୍ 5। ତାମାନେ ଏତିକି ଜିନିଷଟାରେ ଜିରୋ ବ୍ୟବହାର କଲା ପରେ ଆମେ 205 ପାଇଲେ। ସେଥିପାଇଁ ହୋଲ୍ ନମ୍ବରରେ କ'ଣ ହେଲା? ଆମର ଜିରୋଟା ଆଡ଼୍ ହେଲା। ଜିରୋଟା ଆଡ଼୍ ହେଇଗଲା ପରେ ସେଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଗଲା। ତାପରେ ଆସିଲା ଇଣ୍ଟିଜର୍ସ। ଇଣ୍ଟିଜର୍ସ କ'ଣ କଲା? ଗୋଟେ ଅଖଣ୍ଡ ସଂଖ୍ୟା। ତାମାନେ all negatives and positives numbers within zero ବା with zero is called କ'ଣ? ଇଣ୍ଟିଜର୍ସ, ଠିକ୍ ଅଛି? ଯେତେକ ନ୍ୟାଚୁରାଲ୍ ନମ୍ବର ରହିଲା ଆଉ ହୋଲ୍ ନମ୍ବର, ତା ସାଙ୍ଗକୁ ନେଗେଟିଭ୍ ନମ୍ବର। ଏଇ ନେଗେଟିଭ୍ ନମ୍ବର ଆମର କ'ଣ ପାଇଁ ଆସିଲା?
ସାଙ୍ଗମାନେ, ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଖ। ଏଇଠି ଧର ଗୋଟେ ଦୋକାନୀଟେ ଥିଲା, ତା ପାଖକୁ ଜଣେ କ'ଣ ଜିନିଷ କିଣାକିଣି କରୁଛି, ତେଣୁ ତା ପାଖରେ ତାର ଉଧାର ଅଛି। ସେ କ'ଣ କରିବ? ଗୋଟେ 5 ଟଙ୍କା ଯେତେବେଳେ ସେ ଲୋକଟା ତାକୁ ଦେବ, ସେ କ'ଣ କରିବ? ଏଠି ଲେଖିଥିବ କି 5 ଟଙ୍କା ନେଲି, ମୁଁ 5 ଟଙ୍କା ନେଲି। ପୁଣି ଯେବେ କେବେ ସେ ତାକୁ ଜିନିଷ ଦେବ, ସେଠି ଲେଖିଦେବ କ'ଣ? ମୁଁ 5 ଟଙ୍କା ଦେଲି। ଯେତେବେଳେ ଦିନଟା ବିତିଯିବ, ତାପରେ ସେ ତାକୁ ଖାତା ଦେଖିବ, କେଉଁ 5 ଟଙ୍କା ସେ ଦେଲା କି ନହେଲେ ଏଠି ଯଦି 5 ଜାଗାରେ ଏଠି 3 ଟଙ୍କା ଦେଲି ଲେଖା ହେଇଥିବ, ସେ ଦେଖିଥିବ 3 ଟଙ୍କାର ଜିନିଷ ଦେଲି, ଖାଲି 3 ଦେଲି ସେ ଲେଖିଦେଇଛି। ତାପରେ ତାର ଭୁଲିଗଲା, ମନେ ପଡ଼ିବନି କି ମୁଁ ଏଇ ଯେଉଁ 5 ଟଙ୍କା ନେଲିଟା ମୁଁ ଏଇଟା କ'ଣ ପାଇଁ ନେଇଥିଲି, 5 ଟଙ୍କା ଦେଲିଟା କ'ଣ ପାଇଁ ଦେଇଥିଲି, କି ମୁଁ 3 ଟଙ୍କା ଦେଲି କି ନେଲି, କି ସିଏ ଦେଲା କି ମୁଁ ରଖିଲି। ସେଇଟା ଯେତେବେଳେ ସେ କନଫ୍ୟୁଜ୍ ହେଇଯିବ, ସେତେବେଳେ ସେଠି କ'ଣ କରିବ ସିଏ ନା ଏଠି ଲେଖିଦେବ କି ମୁଁ ଧର 5 ଟଙ୍କା ପାଇଛି, ପ୍ଲସ୍ 5, ତାମାନେ ମୁଁ 5 ଟଙ୍କାଟେ ପାଇଛି। ଧର 5 ଟଙ୍କାଟେ ମୁଁ ଦେଇଛି, ସେଠି କ'ଣ କରିଦେବି ନା ମାଇନସ୍ 5, ତାମାନେ 5 ଟଙ୍କାଟେ ମୋ ଉପରେ ତାର ଉଧାରି ଅଛି। ଏମିତି କରିଦେଲେ କ'ଣ ସିମ୍ବଲ୍ ଆସିଗଲା ଏଠି, ସଂଖ୍ୟାର ପୂର୍ବରୁ ସିମ୍ବଲ୍ ପଳେଇ ଆସିଲେ ଆମେ ଜାଣିଦେବା କି 5 ଟଙ୍କା ଆଡ଼୍ ହେଇଛି କି 5 ଟଙ୍କା ଲସ୍ ହେଇଛି, ଠିକ୍ ଅଛି, କି ଯାଇଛି କି ଆସିଛି। ସେଇଠୁ କ'ଣ ହେଲା? ଜିରୋର ପୂର୍ବରୁ ଆମକୁ କ'ଣ ହେଲା ନା ସଂଖ୍ୟା ଆସିଲା କି minus infinity to -1, zero ଆଉ ୱାନ୍ରୁ ଇନଫିନିଟି। ତାମାନେ totally natural number, whole number ଆଉ ମାଇନସ୍ ନମ୍ବରକୁ ମିଶେଇକି କ'ଣ ହେଲା? କ'ଣ ଇଣ୍ଟିଜର୍ସ ହେଲା। ଇଣ୍ଟିଜରରେ ସବୁ ନେଗେଟିଭ୍, ପଜିଟିଭ୍ ନମ୍ବର ଆଉ ଜିରୋକୁ ନେଇକି କ'ଣ ହେଲା ନା ଇଣ୍ଟିଜର୍ସ ବା ଅଖଣ୍ଡ ସଂଖ୍ୟା ତିଆରି ହେଲା। ମାନେ ଏଇଟା ଗୋଟେ ସଂଖ୍ୟା ପିଢ଼ିଟା ଗୋଟେ ପୁରା ପୂର୍ଣ୍ଣ ହେଇଗଲା। ଆଉ ଏମାନେ କ'ଣ ହେବେ? ମାନେ ସବୁ ନେଗେଟିଭ୍ ଆଉ ପଜିଟିଭ୍ ନମ୍ବର ଆଉ ଜିରୋକୁ ନେଇକି କ'ଣ ହେଲା? ଆମର ଇଣ୍ଟିଜର୍ସ ହେଇଗଲା। ଠିକ୍ ଅଛି ପିଲାମାନେ, ଆମେ ତ ନ୍ୟାଚୁରାଲ୍ ନମ୍ବର, ହୋଲ୍ ନମ୍ବର ଆଉ ଇଣ୍ଟିଜର ବିଷୟରେ ଜାଣିଲେ। ତାହେଲେ ଏବେ ଆସନ୍ତୁ ଜାଣିବା ଆମେ କ'ଣ ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ମାନେ କ'ଣ? ମୌଳିକ ସଂଖ୍ୟା। ଆମେ ମୌଳିକ ସଂଖ୍ୟା କାହାକୁ କହିବା ବା ପ୍ରାଇମ୍ ନମ୍ବର ଆମେ କାହାକୁ କହିବା ନା the number has only two factors. Factors ମାନେ କ'ଣ ପିଲାମାନେ? ତୁମେ ପଣିକିଆ ପଢ଼ିଥିବ, ଜାଣିଥିବ କି ଧର ଆଉ ଗୋଟେ ଟୁ ଫ୍ୟାକ୍ଟର୍ସ ମାନେ କ'ଣ? ଗୋଟେ ସଂଖ୍ୟା, ଧର ମୁଁ ଏଠି 2 ନେଲି, ଠିକ୍ ଅଛି। ଏଇ ଦୁଇଟା କେବଳ ଏକ ଆଉ ତା ନିଜ ସହିତ ହିଁ ଡିଭାଇଡ଼ ହେଉଥିବ, ଠିକ୍ ଅଛି। ମାନେ କେବଳ ଦୁଇଟା ଫ୍ୟାକ୍ଟର ରହୁଥିବ। କେବଳ ଧର ଏକ, ସେ ଏକରେ ବିଭାଜ୍ୟ ହେଉଥିବ। ତାମାନେ ମୁଁ ଯଦି ଦୁଇକୁ ଏକରେ ହରିବି, ଏକ ଦୁନେ ଦୁଇ। ଏଠି ଯଦି ଦୁଇକୁ ଦୁଇରେ ହରିବି, ତାହେଲେ ଦୁଇ କେ ଦୁଇ। ତାପରେ ଏଇ ସଂଖ୍ୟାଟା କୌଣସି ବି ନମ୍ବର ସହିତ ଡିଭିଜିବୁଲ୍ ହେଉନଥିବ ବା ତାକୁ ଆମେ ଆଉ କୌଣସି ସଂଖ୍ୟା ଦ୍ୱାରା ଡିଭାଇଡ଼ କରିପାରୁନଥିବା, ତାକୁ କ'ଣ କୁହାଯାଏ? ଫ୍ୟାକ୍ଟର କୁହାଯାଏ। ବା ମାନେ କେବଳ ଦୁଇଟା ଫ୍ୟାକ୍ଟର, ଠିକ୍ ଅଛି। ଦୁଇର କେବଳ ଦୁଇଟା ଫ୍ୟାକ୍ଟର ହେଲା, କ'ଣ ହେଲା ନା ଏକ ଆଉ ଦୁଇ। ଏଠି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଧର ମୁଁ ଏଠି ଲେଖିଲି 5। ପାଞ୍ଚରେ କ'ଣ ହେବ ନା ପାଞ୍ଚକୁ ଆମେ କେଉଁ କେଉଁ ସଂଖ୍ୟା ଦ୍ୱାରା କେବଳ ବିଭାଜ୍ୟ କରିପାରିବା? କେବଳ ଏକରେ, ଏକ ପଞ୍ଚା ପାଞ୍ଚ। ଆଉ କ'ଣ ନା ପାଞ୍ଚରେ କରିପାରିବା, ପାଞ୍ଚ କେ ପାଞ୍ଚ। ପାଞ୍ଚକୁ ଆମେ ଆଉ ତିନିରେ କି ଦୁଇରେ କେଉଁଥିରେ ବି ଆମେ ହରିପାରିବା କି? ହରିପାରିବା ନାହିଁ। ହରିଲେ ବି କ'ଣ ସେ କଟିବ ନାହିଁ। ସେଇଟା କହୁଛି କି the number has only two factors. ସେ ନିଜେ ହେଇଥିବ ଆଉ ଏକ ହେଇଥିବ। ଟୁ ଫ୍ୟାକ୍ଟର୍ସ କେମିତି ହେଲା ଜାଣିପାରିଲ ତ? ସେଇ ସଂଖ୍ୟାଟି କେବଳ ଏକ ଆଉ ସେ ନିଜେ, ସେ ଦୁଇଟାଙ୍କ ଭିତରେ ହିଁ ଡିଭିଜିବୁଲ୍ ହେଉଥିବ, ଆଉ କୌଣସି ସଂଖ୍ୟା ଦ୍ୱାରା ସେ ବିଭାଜିତ ହେଉନଥିବ। ତାକୁ କ'ଣ କୁହାଯିବ ନା ପ୍ରାଇମ୍ ନମ୍ବର କୁହାଯିବ। The number has only two factors. Example କ'ଣ କ'ଣ ନା 2, 3, 5, 7, 11, 13, ଏମାନେ ସବୁ କ'ଣ କ'ଣ? ଗୋଟେ ଗୋଟେ ପ୍ରାଇମ୍ ନମ୍ବର। କାହିଁକି ନା ଏମାନେ ଏକ ଆଉ ନିଜ ସହିତ ହିଁ ବିଭାଜ୍ୟ ହୁଅନ୍ତି, ସରି, ଡିଭାଇଡ଼ ହୁଅନ୍ତି, ଆଉ ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ଏମାନେ ବିଭାଜିତ ହୋଇପାରିବେ ନାହିଁ। ତାପରେ ଆମେ ପଢ଼ିବା କମ୍ପୋଜିଟ୍ ନମ୍ବର, ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା କ'ଣ ନା ପ୍ରାଇମ୍ ନମ୍ବର ଯଦି ଆମେ ଦେଖିଲେ କେବଳ ଦୁଇଟି ତାର ଫ୍ୟାକ୍ଟର ଥିବ, ଯୌଗିକ ସଂଖ୍ୟା ନିହାତି ଦୁଇଠୁ ଅଧିକ ହେଇଥିବ, ତାର ଫ୍ୟାକ୍ଟର ଥିବ। ଦେଖ, the number has two or more than two, two or more than two factors. ମାନେ ଯେଉଁ ଇଏର ଦୁଇଟାରୁ, ଅବଭିୟସଲି ଦୁଇଟାରୁ ଅଧିକ ଫ୍ୟାକ୍ଟର ହେବ, ତାକୁ କ'ଣ କୁହାଯିବ ନା କମ୍ପୋଜିଟ୍ ନମ୍ବର ବା ଯୌଗିକ ସଂଖ୍ୟା କୁହାଯିବ। କେମିତି? ଏକ୍ଜାମ୍ପଲ୍, ଏଠି ମୁଁ ଗୋଟେ 4 ଲେଖିଲି, ଠିକ୍ ଅଛି। ଚାରିକୁ ମୁଁ ଏକ ଦ୍ୱାରା ହରିପାରିବି, ଏକ ଚଉ ଚାରି।
ତାପରେ ଏଠି 4 ଅଛି। 4 କି ମୁଁ ଆଉ କେଉଁଥିରେ କରିବି? ଦୁଇ ପଣିକିଆରେ ତୁମେ ଜାଣିଛ 4 ଅଛି, ଦୁଇ ଦୁନେ ଚାରି। ତାମାନେ ମୁଁ ଏଠି ଦୁଇ କି ଦୁଇରେ ହରିପାରିବି, ଦୁଇ ଦୁନେ ଚାରି। ଆଉ ଚାରିକି ମୁଁ ଚାରି ଦ୍ୱାରା ବି ହରିପାରିବି, ଚାରିକେ ଚାରି। ଦେଖିଲ, ତାମାନେ ଏଇ ଚାରିଟା କ'ଣ ହେଲା? ତିନିଟା ସଂଖ୍ୟା ଦ୍ୱାରା ବିଭାଜିତ ହେଇଗଲା। ତାମାନେ ତାର ଫ୍ୟାକ୍ଟର ତିନିଟା ପଳେଇ ଆସିଲା। ଯେଉଁ ସଂଖ୍ୟା ଯେତେଟା ସଂଖ୍ୟା ଦ୍ୱାରା ବିଭାଜିତ ହେବ ବା ଯେତେଟା ସଂଖ୍ୟା ଯେତେଟା ନମ୍ବର୍ସ ଦ୍ୱାରା ଡିଭାଇଡ଼ ହେଇପାରିବ, ସେଇ ସଂଖ୍ୟାର ସେତେଟା ଫ୍ୟାକ୍ଟର। ଠିକ୍ ଅଛି। ତାମାନେ ଚାରିର ଏଠି ଦୁଇରୁ ଅଧିକ ଫ୍ୟାକ୍ଟର ହେଇଗଲା, ତାମାନେ ଏଇଟା ଗୋଟେ କ'ଣ? Composite number. ସେମିତି ଏକ୍ଜାମ୍ପଲ୍ କ'ଣ? 6, 8, 9, 10, 12, 14, 15, ଏଇଭଳିଆ ଯେତେ ଯେତେ ଆମେ ଆଗକୁ ଯିବା, ତାଙ୍କର କ'ଣ ସେତେ ସେତେ ଆମକୁ କମ୍ପୋଜିଟ୍ ନମ୍ବର ମିଳି ମିଳିକା ଯିବ। ଠିକ୍ ଅଛି, ପୁରା ଇନଫିନିଟି ପର୍ଯ୍ୟନ୍ତ। କିନ୍ତୁ ଏତିକି ମନେ ରଖିବ, ପ୍ରାଇମ୍ ନମ୍ବର କେବଳ ଦୁଇଟା ଫ୍ୟାକ୍ଟର ଆଉ କମ୍ପୋଜିଟ୍ ନମ୍ବର ଦୁଇରୁ ଅଧିକ ଫ୍ୟାକ୍ଟର ହେଇଥିଲେ ତାଙ୍କୁ କ'ଣ କମ୍ପୋଜିଟ୍ କୁହାଯିବ। ଠିକ୍ ଅଛି। ତ ସାଙ୍ଗମାନେ, ନମ୍ବର ସିଷ୍ଟମର ମୁଁ ଯେଉଁ ଆଜି ତୁମ ନ୍ୟାଚୁରାଲ୍ ନମ୍ବରରୁ କମ୍ପୋଜିଟ୍ ନମ୍ବର ପର୍ଯ୍ୟନ୍ତ ପଢ଼େଇଲି, କେମିତି ଲାଗିଲା ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି କିଛି ବି ତୁମର ଡାଉଟ୍ ଥାଏ, ବ୍ୟସ୍ତ ହେବେନି, କାହିଁକିନା ମୁଁ ଏଇଟା ବାସ୍ ଆଜି ନମ୍ବର ସିଷ୍ଟମ୍ ପଢ଼େଇଲି ବୋଲି ଆର ଦେଇଛି କ'ଣ ଡିଟେଲ୍ସଟା ଦେଇନାହିଁ। ମୁଁ ଆର ଗୋଟେ ଡିଟେଲ୍ସ ଭିଡ଼ିଓ ଆଣିବି ପ୍ରତିଟି ଚାପ୍ଟରର, ସରି, ପ୍ରତିଟି ପ୍ରାଇମ୍ ନମ୍ବର ହେଉ କି କମ୍ପୋଜିଟ୍ ନମ୍ବର ହେଉ, ୟାର ମୁଁ ପୁରା ଡିଟେଲ୍ସ ଭିଡ଼ିଓକୁ ନେଇକି ଆସିବି ପାର୍ଟ ପାର୍ଟ କରିକି। ସେତେବେଳେ ଆପଣ ଭିଡ଼ିଓଟିକୁ ଦେଖିବେ। ଆଉ ଆଜି ଯେହେତୁ ମୋର ଟିକେ ଲାଇଟ୍ ସର୍ଟ ଅଛି, ଭିଡ଼ିଓଟି ଆଉ ଆଗକୁ ବଢ଼ୁନାହିଁ, ଭିଡ଼ିଓଟି ଏତିକି ରଖୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।